ଏଇଟା ମୁଁ ପିନ୍ଧିବି।
ଏଇଟା ମୋର ମାମା, ଦେଖିଲ, ଏଇଟା ମତେ ଭଲ ଲାଗିବ ନା?
ହଁ, ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖ, ମତେ ମାନିବ ନା?
ହଁ ମାମା, ସେଇ ଶାଢ଼ୀରେ ତମେ ବହୁତ ଗର୍ଜିୟସ୍ ଲାଗିବ।
ନାଇଁ ନାଇଁ, ମତେ ଲାଗୁଛି ଏଇ ଶାଢ଼ୀଟା ମତେ ବହୁତ ବେଟର ମାନିବ।
ଆଉ ମାମା, ମୁଁ ଏଇଟା ବି ରଖିବି ଆଉ ଏଇଟା ବି ରଖିବି, ମତେ ଦିଟା ଯାକ ବହୁତ ଭଲ ଲାଗୁଛି।
ଦିଦି, ନୀଲମ, ଦେଖ ତ ଏଇଟା ଆଦର୍ଶକୁ କେମିତି ଲାଗିବ?
ଏଇ ଦେଖ ମାୟା, ଏଇ ଡ୍ରେସଟା ଆଦର୍ଶକୁ ବହୁତ ବଢ଼ିଆ ଦେଖାଯିବ।
ସେ କଲର୍ ନୁହେଁ ମାମା, ଆଦର୍ଶକୁ ୟେଲୋ ଗ୍ରୀନ୍ କଲର୍ ବହୁତ ବଢ଼ିଆ ଲାଗେ। ଆପଣ ସେଇ କଲର୍ ଭିତରେ ଗୋଟେ କିଛି ବାଛନ୍ତୁ ନା, ଦେଖିବେ ଆଦର୍ଶକୁ ବହୁତ ଭଲ ଲାଗିବ।
ତତେ ଆମ କଥାରେ ମୁଣ୍ଡ ଖେଳିବାକୁ କିଏ କହିଛି? ତୁ ତୋର ତ କାମ କର।
ଆରେ ତୁ କାହିଁ ତାପରେ ଚିଲଉଛୁ? ସିଏ ଆଦର୍ଶର ୱାଇଫ୍, ଆଦର୍ଶର କୋଉଟା ପସନ୍ଦ କୋଉଟା ନା ପସନ୍ଦ ତାକୁ ଭଲ ଭାବରେ ଜଣା। ସେଇଥିପାଇଁ ତ ଆଦର୍ଶ ତାରି କଥାରେ ଉଠ ବସ ହଉଛି।
ଆଦର୍ଶ, ଦେଖିଲୁ, ତୁ ଘରକୁ ଫେରି ଆସିବା ଖୁସିରେ ମୁଁ ଗୋଟେ ପାର୍ଟି କରୁଛି, ଆଉ ସେଥିପାଇଁ ମୁଁ ଗୋଟେ ଡ୍ରେସ୍ ବି ତୋ ପାଇଁ ଚୁଜ୍ କରିଛି। ଦେଖିଲୁ କେମିତି ଲାଗୁଛି?
ପଲ୍ଲବୀ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ତମେ ଗୋଟେ କାମ କର, ଗୋଟେ କପ୍ ଗରମ ଚା ଆଉ କିଛି ପକୁଡ଼ି ଛାଣିଦିଅ, ଖାଇବାକୁ ବଢ଼ିଆ ଲାଗିବ।
ଏତେ ସ୍ନେହରେ ମୁଁ ତୋ ପାଇଁ ଗୋଟେ ଡ୍ରେସ୍ ବାଛିଛି, ସେଇଟା ତୋତେ ପସନ୍ଦ ଆସୁଛି କି ନାହିଁ ସେ ବିଷୟରେ ପଚାରୁଛି, ଆଉ ତୁ ମୋତେ ଇଗ୍ନୋର କରିକି ଯାଇ ତା ସହିତ କଥା ହଉଛୁ।
ମା, ତମେ ଯେଉଁ କଲର୍ ଚୁଜ୍ କରିଛ ସେ କଲର୍ ମୋର ଆଦୌ ପସନ୍ଦ ନୁହଁ। ଆଉ ମୋତେ କେଉଁ କଲର୍ ପସନ୍ଦ ସେ କଥା ତମେ ପଲ୍ଲବୀଙ୍କୁ ପଚାରି ଦେଇ ପାରିଥାନ୍ତ। ତମେ ଯେଉଁ କଲର୍ ବାଛିଛ ସେ କଲର୍ର ଡ୍ରେସ୍ ମୁଁ ଆଦୌ ପିନ୍ଧେନି ମା।
ହଁ, ପିନ୍ଧୁନି ତ କ'ଣ ହେଇଗଲା ସେଇଠୁ? ଏବେଠୁ ପିନ୍ଧିବା ଆରମ୍ଭ କର, ଆଜିକାଲିକା ମଡର୍ଣ୍ଣ ଫ୍ୟାସନ ଇଏ।
ନୀଲମ ଦିଦି, ମୁଁ ତମ ପାଖରୁ କୌଣସି ଆଡ଼ଭାଇସ୍ ଚାହୁଁନି। ଆଣ୍ଡ ମା, ମୁଁ କୌଣସି ପାର୍ଟି ଫାର୍ଟି ପାଇଁ ଇଣ୍ଟରେଷ୍ଟେଡ୍ ନୁହେଁ। ପଲ୍ଲବୀ, ମା ଯଦି ମୋ ପାଇଁ କିଛି କିଣିବାକୁ ଚାହୁଁଛନ୍ତି ତାହେଲେ ମୋର ଚଏସ୍ କ'ଣ ତମେ ମାଆଙ୍କୁ କହିଦିଅ। କ'ଣ ହେଲା, ତମେ କିଛି କହୁନ କାହିଁକି?
ଯୋଉ ପର୍ଯ୍ୟନ୍ତ ତମେ ମାମାଙ୍କ ସାମ୍ନାକୁ ଯାଇ ତାଙ୍କୁ କ୍ଷମା ନ ମାଗିଛ ବା ତାଙ୍କ ଆଗରେ ତମ ମୁହଁ ଦେଖେଇବନି ବୋଲି ଯୋଉ ପ୍ରମିସ୍ କରିଛ ତାକୁ ନ ଭାଙ୍ଗିଛ, ସେ ପର୍ଯ୍ୟନ୍ତ ମୁଁ ତମ ସହିତ କଥା ବି ହେବିନି।
ବାସ୍ ପଲ୍ଲବୀ, ବହୁତ ହେଇଗଲା କଥା ନ କହିବାର ନାଟକ। ଦେଖ ପଲ୍ଲବୀ, ତମେ ଯାହା ବି କର ପଛେ ମୁଁ ତମ କଥା କେବେ ବି ମାନିବିନି, କେବେ ବି ନୁହେଁ।
ନାଟକ ବି ତୋର ବହୁତ ହେଇଗଲା ଆଦର୍ଶ। ଆଉ କେତେ ଦିନ ତୁ ମୋଠୁ ଏମିତି ମୁହଁ ବୁଲେଇକି ରହିବୁ? ମୁଁ କହୁଛି, ତୋ ମା କହୁଛି, ଏ ଜିଦ୍ ଛାଡ଼ ଆଉ ଚାହାଁ ମତେ। ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ ମତେ ଚାହିଁବୁ ନା ନାହିଁ? ଆଦର୍ଶ, ଆଦର୍ଶ, ମୋ କଥା ଶୁଣ, ମୋ କଥା ଶୁଣ ଆଦର୍ଶ, ଆଦର୍ଶ।
ମାୟା, ବାର ବାର ସେ ଟପିକ କାହିଁକି ଉଠଉଛ? ଆରେ, ଆଟଲିଷ୍ଟ ଘର ଲୋକଙ୍କୁ ଟିକେ ଶାନ୍ତିରେ ତ ରହିବାକୁ ଦିଅ। ହଁ।
ଦେଖ ଆଦର୍ଶ, ଯଦି ତୋର ଏଟା ଶେଷ ନିଷ୍ପତ୍ତି, ତାହେଲେ ମୋର ବି ଆଉ ବଞ୍ଚିବାର ମାନେ କିଛି ନାହିଁ। ଠିକ ଅଛି, ଶୁଣିବୁନି ନା? ନ ଶୁଣ।
ମାମା, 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 ପ୍ଲିଜ ଛାଡ଼ନ୍ତୁ ମାମା, ଛାଡ଼ନ୍ତୁ ମାମା, ଛାଡ଼, ଛାଡ଼ନ୍ତୁ, ଛାଡ଼
ମାୟା, ମାୟା, ପ୍ଲିଜ। ମାୟା, କଣ କରୁଛ ତୁମେ? ମାୟା, ମାୟା, ପ୍ଲିଜ।
ମା, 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 ଏ କଣ କରୁଛ?
ମାୟା, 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 ପ୍ଲିଜ।
ମା, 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 ଠିକ ଅଛି,
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ମାୟା, ମାୟା, ତୁମେ ଏ ପାଗଳାମି ଛାଡ଼।
ବଡମା, ବଡମା, ଆପଣ ଏ କଣ କରୁଛନ୍ତି ବଡମା?
ଆଦର୍ଶ, ଆଦର୍ଶ, ତମେ କାହିଁକି ତମ ଜିଦି ଫେରେଇ ନଉନ? କାହିଁକି ତମେ ମାମାକୁ କ୍ଷମା ମାଗୁନ? ତମେ କଣ ମାମାକୁ ଟିକେ ବି ଭଲ ପାଉନି? ତମ ମନରେ କଣ ମୋ ପାଇଁ ଟିକେ ବି ଇଜ୍ଜତ ନାହିଁ? ହଁ, ଆଦର୍ଶ, କ୍ଷମା ମାଗ ମାଙ୍କୁ।
ଛାଡ଼ ମତେ,
ଛାଡ଼ ମତେ, ମୁଁ ଆଜି ନିଜକୁ ମାରିଦେବି।
ଠିକ ଅଛି ମା, ଠିକ ଅଛି ମା।
ଛାଡ଼ ମତେ,
ମା, ମୁଁ ମୋ ଜିଦ୍ ଉଠେଇ ନେଲି। ମୁଁ ତମ ପାଖରେ ମୁହଁ ଲୁଚେଇବିନି, I promise.
ତୁ ସତ କହୁଛୁ ଆଦର୍ଶ? ତୁ ସତ କହୁଛୁ? ତୁ ଯଦି ପ୍ରମିସ୍ କରୁଛୁ ଆଉ ପ୍ରମିସ୍ ଭାଙ୍ଗିଦେବୁନି ତ? ସତ କହ, ଭାଙ୍ଗିବୁନି ନା ପ୍ରମିସ୍?
ନାଇଁ ମା, ନାଇଁ, ମୁଁ ପ୍ରମିସ୍ ଭାଙ୍ଗିବିନି। ଯାହା କହୁଛି ସତ କହୁଛି।
ଆଦର୍ଶ, ତୁ ମାୟାଙ୍କୁ ରୁମକୁ ନେଇକି ଯା, ଯା।
ଚାଲ ମା।
ବାহ ମାୟା, ବାହ, କେତେ ସୁନ୍ଦର ଆକ୍ଟିଂ କଲୁ ତୁ। ମୁଁ ତତେ ଯାହା ଶିଖେଇଥିଲି ତୁ ଏକଦମ ଠିକ୍ ଠିକ୍ ପରଫର୍ମ କରିଛୁ। ସେଇଥିପାଇଁ ତ ତୋ ଜିଦ୍ ରହିଲା, ଆଉ ଆଦର୍ଶ ତା ଜିଦ୍ ଛାଡ଼ି ତୋ ପାଖରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲା। ୟାକୁ ହିଁ କହନ୍ତି ପ୍ରପର ଗେମ୍ ପ୍ଲାନ୍।
ମାୟା, ମାୟା, ଏସବୁ ବହୁତ ହେଇଗଲା। ମୁଁ ତୁମକୁ ଏବେ ବି କହୁଛି, ତୁମେ ଯାହା ବି କରୁଛ କିଛି ଠିକ୍ କରୁନ। This is emotional blackmail. ପୁଣି ଏସବୁ କାହା ସହିତ କରୁଛ ତୁମେ? ନିଜ ପୁଅ ସହିତ?
ବାସ୍ ବାପା, ପ୍ଲିଜ୍ ଆପଣ ମାଆଙ୍କୁ କିଛି ବି କୁହନ୍ତୁନି। It's okay. ତାଙ୍କୁ ଏବେ ଟିକେ ରେଷ୍ଟ କରିବାକୁ ଦିଅନ୍ତୁ।
ମୁଁ ତ ଶତ୍ରୁ ନୁହେଁ ଆଦର୍ଶ, ମୁଁ ଯାହା କରୁଛି ତୋ ଭଲ ପାଇଁ କରୁଛି।
ମାୟା, ପ୍ଲିଜ ବନ୍ଦ କର ଏସବୁ ନାଟକ, ବନ୍ଦ କର।
କ'ଣ ତୁ ବି ସେଇଆ କହିବୁ ଆଦର୍ଶ? ନାଟକ କରୁଛି ମୁଁ? କ'ଣ ମୁଁ ବି ତ ନିଜର ନୁହେଁ?
ଜଣା ନାହିଁ ମା, ମୁଁ ଏଠି ବୁଝିପାରୁନି ଯେ କିଏ ଏଠି ମୋର ନିଜର ଆଉ କିଏ ମୋର ନିଜର ନୁହେଁ। କିନ୍ତୁ ଏତିକି ତ ବୁଝି ସାରିଲିଣି ଯେ ହୁଏତ ଏହି ଜନ୍ମରେ ମୋ ପାଇଁ ଆଉ ଖୁସି ନାହିଁ ମା। ତମେ ମୋତେ ଯୋଉ ଭଲ ପାଇବା ଦେଇଛ, ଯୋଉ ଖୁସି ଦେଇଛ, ବୋଧହୁଏ ଏହାରି ଋଣ ସୁଝି ସୁଝି ମୋ ଜୀବନ ଦିନେ ଚାଲିଯିବ ମା।
ତୁ ଏମିତି କାହିଁକି କହୁଛୁ ଆଦର୍ଶ? ମୋ ଭଲ ପାଇବା, ମୋ ମମତା କ'ଣ ତତେ ଋଣ ଭଳି ଲାଗୁଛି?
ହଁ ମା, ଋଣ ହିଁ ତ ଇଏ। ତମେ ଆଉ କାହାର ସନ୍ତାନକୁ କୋଳେଇ ନେଇ ତା ଉପରେ ସ୍ନେହ ମମତା ଭଲ ପାଇବା ଉଜାଡ଼ି ଦେଇ ତମେ ତାକୁ ଅଏସ ଆରାମର ଜୀବନ ଦେଇ ତାର କୌଣସି ଅଭାବ ନ ରଖି ତା ଉପରେ ତମେ ବହୁତ ବଡ଼ ଉପକାର କରିଛ ମା। ତେଣୁ ଏ ଋଣ ନୁହେଁ ତ ଆଉ କ'ଣ ମା?
ଆଦର୍ଶ, ନାଇଁ ଆଦର୍ଶ, ନାଇଁ, ଏସବୁ ଋଣ ନୁହେଁ। ତା ଛଡ଼ା ମୁଁ ତତେ କେବେ ବି ପର ବୋଲି ଭାବେନି। ତୁ ଭଲ ଭାବରେ ଜାଣିଛୁ ଆଦର୍ଶ, ତୁ ହଉଛୁ ମୋ ଜୀବନ। ତୁ ଦେଖିଲୁ ନା, ତୁ ମୋଠୁ ମୁହଁ ଲୁଚେଇ ରହିଲୁ ବୋଲି ମତେ କେତେ କଷ୍ଟ ହଉଥିଲା।
ହଁ ମା, ଠିକ କହିଛ ତମେ। ସେଇଥିପାଇଁ ତ ତମେ ତମ ନିଜକୁ ଶେଷ କରିଦେବାକୁ ବାହାରିଥିଲ ନୁହେଁ? ତମର ଯାହା କରିବାର ଥିଲା ତମେ କରିସାରିଛ ମା। ଏବେ ମତେ କ'ଣ କରିବାର ଅଛି ମୁଁ ବୁଝିସାରିଛି। ମତେ ତମର ସବୁ କଥା ମାନିବାକୁ ପଡ଼ିବ। ତମ ହଁରେ ମତେ ହଁ କହିବାକୁ ପଡ଼ିବ। ଏଣିକି ମୁଁ ସେୟା କରିବି ମା। ପଛେ ମତେ ଯେତେ କଷ୍ଟ ହଉ, ଯେତେ ଯନ୍ତ୍ରଣା ହଉ, ମୁଁ ତମର ସବୁ କଥା ମାନିବି ମା, ସବୁ କଥା। ପଛେ ତମେ ପଲ୍ଲବୀଙ୍କୁ ଯେତେ ହଇରାଣ କରୁଛ କର, ଯେତେ ବି ଅପମାନ କରୁଛ କର ମା, ମୁଁ ଏଥିପାଇଁ ତମକୁ କେବେ ବି ବିରୋଧ କରିବିନି ମା। ତମକୁ ସେଥିପାଇଁ କିଛି ବି କହିବିନି, କିଛି ବି ନୁହେଁ।
ନାଇଁ, ତମେ କଥା ହୁଅ, ମୁଁ ପରେ ଆସିବି।
ନାଇଁ ପଲ୍ଲବୀ, ତମେ କୁଆଡ଼େ ବି ଯିବା ଦରକାର ନାହିଁ, ବରଂ ତମେ ଠିକ୍ ସମୟରେ ଆସି ପହଞ୍ଚିଛ। ଆକ୍ଚୁଆଲି ମୋ ମାଆଙ୍କ ପାଖରେ କିଛି ପ୍ରମିସ୍ କରିବାକୁ ଯାଉଛି, ଆଉ ତମେ ଏଇ ସମୟରେ ଏଇଠି ରହିବା ଉଚିତ। ଭିତରକୁ ଆସ। ଶୁଣ ପଲ୍ଲବୀ, ଆଜି ପରଠୁ ଏ ଘରେ ତମକୁ ଯେତେ ବି ଅପମାନ ମିଳୁ, ଯେତେ ବି ଶାସ୍ତି ମିଳୁ, ମୁଁ ତମକୁ ଏଥିପାଇଁ କିଛି ବି କହିବିନି। ତମେ ମୋତେ ଯେତେ ବି ଭଲ ପାଅନା କାହିଁକି, ଏ ଘର ପାଇଁ ତମେ ତମ ଜୀବନ ଦେଇଦେଲେ ନା, ମୋତେ କିଛି ଫରକ ପଡ଼ିବନି। କାରଣ ଆମ ଭାବନା ଆଉ ଆମ ଆବେଗର ଏ ଘରେ କିଛି ବି ମୂଲ୍ୟ ନାହିଁ। ଆଉ ଏଇଟା ହିଁ ତମ ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟ ଯେ ତମେ ଏମିତି ଗୋଟେ ପିଲାକୁ ବାହା ହେଇଛ ନା, ଯାହାର ଜୀବନ ଉଦ୍ଧାରର ଜୀବନ। ମାୟା ମହାପାତ୍ର ଆଉ ଆନନ୍ଦ ମହାପାତ୍ର ଆମକୁ ଉଦ୍ଧାରରେ ଯୋଉ ଅଏସ ଆରାମର ଜୀବନ ଦେଇଛନ୍ତି ନା, ତାଙ୍କ ଋଣ ଆମକୁ ସୁଝିବାକୁ ପଡ଼ିବ ପଲ୍ଲବୀ। ଆଉ ଆମେ ସେଥିପାଇଁ ସାରା ଜୀବନ ତାଙ୍କ ପାଖରେ ଋଣୀ ହେଇ ରହିବା ପଲ୍ଲବୀ। ମାଙ୍କର ତମ ପ୍ରତି ବହୁତ ବଡ଼ ଦୟା ଯେ ସେ ତମକୁ ପସନ୍ଦ ନ କଲେ ମଧ୍ୟ ମୋ ଖାତିରରେ ତମକୁ ଏ ଘରେ ରହିବାକୁ ପରମିସନ ଦେଇଛନ୍ତି। ଆଉ ତମେ ତାଙ୍କ ଇଚ୍ଛା ବିରୁଦ୍ଧରେ ଚାକିରି କଲେ ବି ତମକୁ ବାଧ୍ୟ ହେଇ ସିଏ ସହିଛନ୍ତି। ମନେ ରଖ ପଲ୍ଲବୀ, ଆଜିଠୁ ମାଙ୍କୁ ଯାହା ପସନ୍ଦ ତମେ ସେୟା ହିଁ କରିବ। ଆମ ଇଚ୍ଛା, ଆମ ଅଭିଳାଷ, ଆମ ସ୍ୱପ୍ନ, ଆମ ଭଲ ପାଇବା, ଏସବୁର ଏ ଘରେ କିଛି ବି ମାନେ ନାହିଁ ପଲ୍ଲବୀ, କିଛି ବି ନାହିଁ। ଆମେ ଏସବୁ ମାନିବାକୁ ବାଧ୍ୟ ପଲ୍ଲବୀ, ଆମେ ଏସବୁ ମାନିବାକୁ ବାଧ୍ୟ। ନହେଲେ ମା ତାଙ୍କ ଜୀବନ ଦେଇଦେବେ, ନିଜକୁ ଶେଷ କରିଦେବେ ସିଏ। ଆଉ ଯଦି ମାଙ୍କର କିଛି ହେଇଯାଏ ନା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ପଲ୍ଲବୀ, କେବେ ବି ନୁହେଁ।
ବାସ୍ ଆଦର୍ଶ, ବାସ୍, ବନ୍ଦ କର ଏସବୁ। ତୁ ଯାହା ଭାବୁଛୁ ସେଇଆ ନୁହେଁ।
ମା, ତମେ ଏଠି କାହିଁ ଠିଆ ହେଲ? ବସ ବସ ଏଇଠି। ଦେଖ ମା, ତମର ଏଇଆ ଚିନ୍ତା ନା ଯେ ପଲ୍ଲବୀ ତମ ସାମ୍ନାରେ ତାଙ୍କ ମୁହଁ କେବେ ନ ଦେଖାନ୍ତୁ? ଦେଖେବେନି ମା, ଦେଖେବେନି। ତମେ ଏହା ଚାହୁଁଛ ନା ମା, ଯେ ମୋତେ ଯେତେ ବି କଷ୍ଟ ହଉନା କାହିଁକି, ଯେତେ ବି ଖରାପ ଲାଗୁନା କାହିଁକି, ମୁଁ କିନ୍ତୁ ତମ ସାଙ୍ଗରେ ଏମିତି ବିହେଭ୍ କରିବି ସେମିତି ମୋର କିଛି ବି ହେଇନି। କରିବି ମା, କରିବି।
ଆଦର୍ଶ, କାହିଁକି ତୁ ଏମିତି କହୁଛୁ?
ମା, ମୁଁ ତମ ସାମ୍ନାରେ ମୋ ମୁହଁ ଆଉ କେବେ ବି ଲୁଚେଇବିନି, କେବେ ବି ନୁହେଁ। ତମେ ଚିନ୍ତା କରନି ମା, ପଲ୍ଲବୀ ଆଜିଠୁ ତମ କଥା ନିଶ୍ଚୟ ମାନିବେ। ଆରେ ମୁଁ ତମ ସହିତ ଝଗଡ଼ା କରିଦେଲି ତ, ତମ ସହିତ କଥାବାର୍ତ୍ତା ବନ୍ଦ କରିଦେଲି, ମାମାଙ୍କ ସହିତ କଥା ନହେଲେ ମାମାଙ୍କୁ ଖୁସିରେ ନ ରଖିଲେ ମୁଁ ତମ ସହିତ କଥା ହେବିନି କହି ସେ ବି ମୋ ସହିତ କଥାବାର୍ତ୍ତା ବନ୍ଦ କରିଦେଲେ। ତମ ଖୁସି ପାଇଁ କ'ଣ ସେତିକି କରିପାରିବେନି? ନିଶ୍ଚୟ କରିବେ ମା।
ମା, ମୁଁ ତମକୁ ବଚନ ଦଉଛି, ମୋ ରକ୍ତର ରାଣ ଖାଇ ମୁଁ ତମକୁ ବଚନ ଦଉଛି ମା।
ଆଦର୍ଶ, ଆଦର୍ଶ, ଇଏ ତମେ କ'ଣ କରୁଛ?
ଚାଲ ପଲ୍ଲବୀ, ଆଜିଠୁ ଆମେ ଦି ଜଣ ଗୋଟେ ନୂଆ ଜୀବନ ଆରମ୍ଭ କରିବା, ଯୋଉଥିରେ କେବଳ ମାଙ୍କ ଇଚ୍ଛା ଥିବ, କେବଳ ମାଙ୍କ ଇଚ୍ଛା।
ଆଦର୍ଶ, ଆଦର୍ଶ, ମୋ କଥା ଶୁଣ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।